ଜୀବିକା ଅଟେ। ଏ ରାସ୍ତା ହିଁ ସେମାନଙ୍କ ନିମନ୍ତେ ମୁଖ୍ୟ ଅଟେ। ହେଲେ ସେମାନଙ୍କ ନିମନ୍ତେ ରାସ୍ତା ସାତ ସ୍ୱପ୍ନ ପାଲଟିଛି। ଏନେଇ ଅନେକ ଥର ସରପଞ୍ଚ, ବିଡିଓଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି ପଦକ୍ଷେପ ନେଉନାହାନ୍ତି କି ସେ ଅଞ୍ଚଳ ବୁଲି ଦେଖିପାରୁନାହାନ୍ତି। ପିଲା ଅନେକ ଅଛନ୍ତି, ରାସ୍ତା କେବେ ହେବ, ଆମେ ବି ସ୍କୁଲ ଯିବୁ, ପାଠ ପଢ଼ିବୁ, ଶିକ୍ଷିତ ବ୍ୟକ୍ତି ହେବୁ, ଦେଶ ପାଇଁ ଦିନେ ଲଢ଼ିବୁ, ଅନ୍ଧକାର ଦୁନିଆର ବନ୍ଧନରୁ ବାହାରିବୁ। ଇଲେକ୍ଟ୍ରି ନଥିବାରୁ କାଠ ଜାଳିକି ସେହି ଆଲୁଅରେ ଚଳି ଆସୁଛନ୍ତି। ଏବେ ସରକାରଙ୍କ ଠାରୁ ବି କିରୋସିନ ମିଳୁନାହିଁ କି ବାହାରେ ସେମାନେ କିଣି ଆଣିକି ଦୀପ ଜାଳିବା ସେମାନଙ୍କ ସକ୍ଷମ ନାହିଁ। ସରକାରଙ୍କୁ ଜନସାଧାରଣ ରାସ୍ତା ନିର୍ମାଣ ଏବଂ ଇଲେକ୍ଟ୍ରିକ୍ କିମ୍ବା ସୋଲାର ଦେବାକୁ ନେଇ ଦାବି କରୁଛନ୍ତି।
କୋଟଗଡ଼ ବ୍ଲକରୁ ହେବଲ ନାୟକ ରିପୋର୍ଟ, ଖବର ଟୁଡେ।
ସରକାର କହୁଛନ୍ତି ଯେ ହବ ବୋଲିକି କହୁଛନ୍ତି ଯେ ଏ ପର୍ଯ୍ୟନ୍ତ ହେଇନି।
ଏ ପର୍ଯ୍ୟନ୍ତ ହେଇପାରିଲା
ଆପଣଙ୍କ ନାଁ?
ପ୍ରଭାତ ପାଟମାଝି ଆଜ୍ଞା।
ଆପଣ କେଉଁ ପଦବୀରେ ଥିଲେ?
ଆଜ୍ଞା, ମୁଁ ନାୟବ ସରପଞ୍ଚ ପଦବୀ ଦେଇଥିଲି। ମୁଁ 2012 ମସିହାରେ ଇଲେକ୍ଟେଡ଼ ହେଇକି ଆସିଥିଲି। ତାପରେ ମୁଁ କ'ଣ ଏ ଗାଁ ବି ଦେଖି ଆସିଲି। ଆସିଲା ପରେ ମୁଁ ଯେତିକି ମୁଁ ଦେଇଥିଲି ଆଉ ସେଇଟା ମଧ୍ୟ ଆଜି ପର୍ଯ୍ୟନ୍ତ ହେଇପାରିନି ଏଇଠି ରାସ୍ତାଘାଟ। ଏନ୍ଆର୍ଜିଏସ୍ରେ ମଧ୍ୟ ଆମର ଅଫିସରମାନେ ଏଇଠି ଆସିବାକୁ ଟିକେ ନାରାଜ ହେଉଛନ୍ତି। ସେଥିପାଇଁ ବୋଲିକିରି ଆମର ଯେତିକି ଏ ଆଦିବାସୀ ଭାଇମାନେ ଅସୁବିଧାରେ ପଡ଼ି ରହିଛନ୍ତି ଏପର୍ଯ୍ୟନ୍ତ। ଆଉ ସେଥିପାଇଁ ଏଥର ମଧ୍ୟ ତାଙ୍କେ କହିଲେ, ନାଇଁ, ଯାହା ହେଲେ ମଧ୍ୟ ଆପଣ ଆସନ୍ତୁ ଟିକେ ଆଉ ଆମର ଦୁଃଖ ଦେଖିବେ ଆଉ ଆମର ଦୁଃଖ ବି ସହିବେ ଆଉ ସହିବା ପାଇଁ ଆପଣଙ୍କୁ ଡାକିଛୁ ବୋଲି କହିଲେ। ତେଣୁ ମୁଁ ଆଜି ଆସିଛି ଆଉ ମୁଁ ଦେଖିଲି ଆଉ ମୁଁ ଯେତିକି ଦାବି ଦଖଲ କରିଥିଲି ସେଇଟା ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ, ସରକାରୀ ବି ଶୁଣିଲା ନାହିଁ। ତେଣୁ ମୁଁ ଆଜି ଏହି ସ୍ଥାନରେ ତାଡ଼ିମୁଣ୍ଡାରେ ଆସିକିରି ଆଉ ମୁଁ ଦେଖିଲି ଆଉ ବାଲିଚର ହେଇଛି, ଗୋଟେ ପାହାଡ଼ ଗୋଟେ ଏମିତି ଦଶକିକିରି ସବୁ ବାଲିଚର ହେଇଯାଇଛି। ତେଣୁ ଆଉ ତାଙ୍କୁକୁ ଆଉ କରେଣ୍ଟ ମଧ୍ୟ ନାହିଁ, ଏକ ଦୁଇ ହେଉଛି ରାସ୍ତାଘାଟ ନାହିଁ। ତେଣୁ ତାଙ୍କର ଆମେ ପଦକ୍ଷେପ ଦେଲା ପରେ ମଧ୍ୟ ସରକାର ଆଜି ପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି ଦୀର୍ଘ ବର୍ଷ।